କୋରାପୁଟ ପଟାଙ୍ଗୀ ଥାନା ଦଳପତିଗୁଡ଼ା ଗାଁ ନିକଟ କରଞ୍ଜିଗୁଡ଼ା ପାହାଡ଼ରେ ଅଘଟଣ। ପାହାଡ଼ ଧସି ଦୁଇ ମହିଳାଙ୍କ ସମେତ ତିନି ମୃତ। ମାଟି ତଳୁ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର। ବାଲେଶ୍ୱର ଖନ୍ତାପଡ଼ା ଷ୍ଟେସନ ପାଖରେ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ତିନି ଦମକଳ ବାହିନୀ ନିଆଁକୁ କଲେ ଆୟତ୍ତ। ପରିସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ରୁଟ୍ରେ ଚାଲିଲା ଟ୍ରେନ୍। ମାଲକାନଗିରିରେ ସୁରକ୍ଷାକର୍ମୀଙ୍କୁ ଲାଲ ବାହିନୀର ଟାର୍ଗେଟ। ମାଥିଲି ନିକଟ ବୋଗାପଦର ପାହାଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ତିନି ଏସ୍ଓଜି ଯବାନ ଆହତ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ। ମୁଖ୍ୟ ଶାସନ ସଚିବ ଓ ଏସ୍ଆରସିଙ୍କୁ ଭେଟିଲେ ଏନ୍ଡିଆର୍ଏଫ୍ ଡିଜି। ଆବଶ୍ୟକ ସ୍ଥଳେ ଆହୁରି ଟିମ୍ ଆଣିବାକୁ ଯୋଜନା। ସେପଟେ ବାତ୍ୟା ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଆସନ୍ତା 24 ଘଣ୍ଟା ଯାଏଁ ନିସ୍ତାର ନାହିଁ। ଗ୍ରୀଷ୍ମ ପ୍ରବାହରେ ସିଝୁଛି ପଶ୍ଚିମରୁ ଆଭ୍ୟନ୍ତର ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ନୟାନ୍ତ ଉପକୂଳ। ଦିନକ ପରେ କାଳବୈଶାଖୀ ସମ୍ଭାବନା। ଏବଂ ଭାରତୀୟ ବାୟୁସେନାକୁ ମିଳିଲା ଅପାଚି ଗାର୍ଡିଆନ ହେଲିକପ୍ଟର। ଆମେରିକାର ଆରିଜୋନା ଫ୍ୟାକ୍ଟ୍ରିରେ ସେନା ଅଧିକାରୀଙ୍କୁ ହସ୍ତାନ୍ତର। ମଜବୁତ ହେବ ଏୟାରଫୋର୍ସ।